Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନଷ୍ଟେବଲ ପରୀକ୍ଷା ପାଇଁ ଗୋଟେ ମକ୍ ଟେଷ୍ଟ ନେଇକି ଆସିଛି ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସର। ଏଥିରେ 50 ନୁହଁ, 55 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 55 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର କ୍ୱିକ୍ ରିଭିଜନ୍ କ୍ଲାସ୍। ଆମେ ଫଟାଫଟ ରିଭିଜନ୍ କରିବା। ଆପଣମାନଙ୍କର ଟାଇମ୍ ବହୁତ କମ୍ ରହିଛି, ସେଥିପାଇଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Tele MANAS initiative is associated with which health service? ଏଇଟା ଆମର 2022ର କରେଣ୍ଟ ଆଫେୟାର୍ସ, 2022ର କରେଣ୍ଟ ଆଫେୟାର୍ସ। ସେ କହିଛି ଟେଲିମାନସ ଇନିସିଏଟିଭ୍, ଆମର ଗୋଟେ ଟେଲିମାନସ ଇନିସିଏଟିଭ୍ ଲଞ୍ଚ କରାଯାଇଥିଲା, ସେଇଟା କେଉଁ ହେଲ୍ଥ ସର୍ଭିସ୍ ସହିତ ସମ୍ପର୍କିତ ସେ ପଚାରିଛି। ତ ଟେଲିମାନସ ଇନିସିଏଟିଭ୍ ଏଇଟା ଆମର ମେଣ୍ଟାଲ ହେଲ୍ଥ ସହିତ ସମ୍ପର୍କିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has the largest rail network in the world? ସେ କହୁଛି ବିଶ୍ୱର ବା ପୃଥିବୀର ସବୁଠାରୁ ବଡ଼ ରେଲୱେ ନେଟୱାର୍କ କେଉଁ ଦେଶରେ ଅଛି? ତ ଲାର୍ଜେଷ୍ଟ ରେଲ୍ ନେଟୱାର୍କ ଆମର ରହିଛି ୟୁଏସ୍ଏର। ସବୁଠାରୁ ବଡ଼ ନେଟୱାର୍କ ହେଉଛି ରେଲୱେର, ୟୁଏସ୍ଏରେ ସବୁଠାରୁ ଅଧିକା ରେଲୱେ ନେଟୱାର୍କ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the longest rail line of the world, Trans Siberian Line, is in dash. ସେ କହୁଛି ଯେ ଆମର ବିଶ୍ୱର ସବୁଠାରୁ ଲମ୍ବା ରେଲ୍ ଲାଇନ୍ ହେଉଛି ଟ୍ରାନ୍ସ ସାଇବେରିଆନ୍ ଲାଇନ୍। ଏକ୍ଜାମ୍ ପଚାରିପାରେ, which is the longest railway line in the world? ତ ଟ୍ରାନ୍ସ ସାଇବେରିଆନ୍ ଲାଇନ୍ ହେବ। ତ ସେଇଟା କେଉଁ ଦେଶରେ ଅଛି ସେ ପଚାରିଛି। ତ ଆମର ବିଶ୍ୱର ସବୁଠାରୁ longest rail line Trans Siberian Line ଅଟେ, କିନ୍ତୁ ସେଇଟା ଆମର କେଉଁଠି ଅଛି ନା ରଷିଆ କଣ୍ଟ୍ରିରେ ଅଛି, ରୁଷିଆରେ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded the Brahmo Samaj? ବ୍ରହ୍ମ ସମାଜ କିଏ ସ୍ଥାପନା କରିଥିଲେ? ବ୍ରହ୍ମ ସମାଜ ସ୍ଥାପନା କରିଛନ୍ତି କିଏ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜ କିଏ ସ୍ଥାପନା କରିଛନ୍ତି? ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜ କିଏ ସ୍ଥାପନା କରିଛନ୍ତି? ଆତ୍ମାରାମ ପାଣ୍ଡୁରଙ୍ଗ। ଆଉ ବିବେକାନନ୍ଦ କ'ଣ କରିଛନ୍ତି? ରାମକୃଷ୍ଣ ମିଶନ। ସବୁଗୁଡ଼ାକ ମନେ ରଖନ୍ତୁ, ଏକ୍ଜାମରେ କିଛି ବି କୋଶ୍ଚିନ୍ ପଚାରିପାରେ। ତ ବ୍ରହ୍ମ ସମାଜର ସଂସ୍ଥାପକ ହେଉଛନ୍ତି କିଏ? ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the second president of the Indian Republic? ତ ଇଣ୍ଡିଆର ଦ୍ୱିତୀୟ ରାଷ୍ଟ୍ରପତି କିଏ ସେ ପଚାରିଛି। 2 ନମ୍ବର ରାଷ୍ଟ୍ରପତି କିଏ ଥିଲେ? ତ ଫାର୍ଷ୍ଟ ଆମର ରାଜେନ୍ଦ୍ର ପ୍ରସାଦ, ତ ଦ୍ୱିତୀୟ କିଏ ନା doctor S Radhakrishnan, S Radhakrishnan. Option number B ହେଉଛି correct answer, doctor S Radhakrishnan. Next question ରହିଛି, which part of the Indian Constitution deals with fundamental rights? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ଆମର ଭାରତୀୟ ସମ୍ବିଧାନର କେଉଁ ପାର୍ଟଟା ସମ୍ପର୍କିତ ସେ ପଚାରିଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଡିଲ୍ କରୁଛି କିଏ? ଆମର ପାର୍ଟ 3। ଅପସନ୍ ନମ୍ବର ସି ହେଉଛି correct answer, part 3। Next question ରହିଛି, who founded Kisan Mazdoor Sabha Mazdoor Praja Party? Kisan Mazdoor Praja party କିଏ ସ୍ଥାପନା କରିଥିଲେ? କିଷାନ ମଜଦୁର ପ୍ରଜା ପାର୍ଟି ଆମର ସ୍ଥାପନା କରିଥିଲେ ଆଚାର୍ଯ୍ୟ ଜୀବତରାମ କୃପାଲିନୀ, ଜୀବତରାମ କୃପାଲିନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company has developed India's first aluminium freight train rake? ସେ କହୁଛି କେଉଁ କମ୍ପାନୀ ଇଣ୍ଡିଆର ପ୍ରଥମ ଆଲୁମିନିୟମ ଫ୍ରେଟ୍ ଟ୍ରେନ୍ ରେକ୍କୁ ନିର୍ମାଣ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ହିଣ୍ଡାଲକୋ। ଏଇଟା କେଉଁ ଷ୍ଟେସନରେ ଆମର ଇନାଗୁରେଟ୍ କରାଯାଇଥିଲା? ଏଇଟା କରାଯାଇଥିଲା ଭୁବନେଶ୍ୱର ଷ୍ଟେସନରେ। ଆଉ କେଉଁ କମ୍ପାନୀ ତିଆରି କରିଛି ସେଗୁଡ଼ାକୁ? ହିଣ୍ଡାଲକୋ କମ୍ପାନୀ ତିଆରି କରିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, world famous Odissi dancer Kelucharan Mohapatra was born where in Odisha? ସେ କହୁଛି ଯେ ଆମର ୱାର୍ଲଡରେ ଫେମସ୍ ଅଛନ୍ତି ଓଡ଼ିଶୀ ଡ୍ୟାନ୍ସର ହିସାବରେ କେଳୁଚରଣ ମହାପାତ୍ର, ସେ ଓଡ଼ିଶାର କେଉଁ ଜାଗାରୁ ଜନ୍ମ ହୋଇଛନ୍ତି, କେଉଁ ପ୍ଲେସ୍ରୁ ଜନ୍ମ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gajapati district is named after. ସେ କହୁଛି ଯେ ଗଜପତି ଜିଲ୍ଲାଟା କାହା ନାମରେ ନାମିତ ହେଇଛି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव। ତ ଏମ୍କେସିଜି ଆମର ହସ୍ପିଟାଲ ମଧ୍ୟ ଆମର ବ୍ରହ୍ମପୁରରେ ଅଛି, ତାଙ୍କ ନାମରେ ହିଁ ରହିଛି। ତ ଏମ୍କେସିଜି ବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାମ ଅନୁସାରେ ଗଜପତି ଡିଷ୍ଟ୍ରିକ୍ଟ କରାଯାଇଛି। ଗଞ୍ଜାମ ଥିଲା, ତାକୁ ଡିଭାଇଡ଼ କଲେ, ତ ଗଜପତି ଦେଲେ। ଆମର ଏଇ ରାଜାଙ୍କ ନାମ ଅନୁସାରେ ଗଜପତି ନାମରେ ନୂଆ ଜିଲ୍ଲା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following dance is associated with Devadasi system in Odisha?
ସେ କହୁଛି ଓଡ଼ିଶାରେ ଦେବଦାସୀ ସିଷ୍ଟମ୍ ସହିତ କେଉଁ ଡ୍ୟାନ୍ସ ଆସୋସିଏଟେଡ୍? ଓଡ଼ିଶାର ଦେବଦାସୀ ମାନେ କେଉଁ ଡ୍ୟାନ୍ସ କରୁଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମାହାରୀ। ମାହାରୀ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମାହାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Iram is famous as Rakta Tirtha for. ଇରମଟା ଆମର ରକ୍ତ, ଇରମ ହେଉଛି ରକ୍ତ ତୀର୍ଥ ପାଇଁ ଫେମସ୍ ଅଟେ। ତ କ'ଣ ପାଇଁ ସେ କହିଛି ନା, କାରଣ ହେଉଛି ମସାକ୍ରେ ଏଟ୍ ମେଳନ ପଡ଼ିଆ, ମେଳନ ପଡ଼ିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what position does India have in the Freedom House Internet Freedom Index? Freedom House Internet Freedom ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ହେଉଛି 51। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which was described by Dr. B.R. Ambedkar as heart and soul of the Indian Constitution? ତ ସେଇଠି କହିଛି ଆମର ଡକ୍ଟର ବି ଆର୍ ଆମ୍ବେଦକର କାହାକୁ ଭାରତୀୟ ସମ୍ବିଧାନର ହାର୍ଟ ଆଣ୍ଡ ସୋଲ୍ ଡେସ୍କ୍ରାଇବ୍ କରିଛନ୍ତି? ତ ଏଇଟା ଆମର ଆସିଥିଲା ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ, କିନ୍ତୁ ସେ ତାର ଆନ୍ସର୍ କିରେ ରାଇଟ୍ ଟୁ ଇକ୍ୱାଲିଟି ଦେଇଛି। ଏଇଟା କେବେ ବି ହେବନି, ଏଇଟା ଭୁଲ ଆନ୍ସର୍ ଦେଇଛି। ସେ ଦୁଇଟା ଭୁଲ ଆନ୍ସର୍ ଦେଇଛି। ଆଉ ଗୋଟେ ଆମର ଗାର୍ଡ଼େନ୍ ସିଟି ହେଉଛି ଆମର ବେଙ୍ଗାଲୁରୁ, ସେ ଚଣ୍ଡିଗଡ଼ ଦେଇଛି। ତ ଭୁଲ ବହୁତ ଗୁଡ଼ାଏ ଦେଇଛି, ସେଗୁଡ଼ାକ ରେକ୍ଟିଫାଇ କରିବା ନିହାତି ଆବଶ୍ୟକ। ନଚେତ ଆପଣଙ୍କର ଓଡ଼ିଶା ପୋଲିସରେ ସେମ୍ ମାରି ଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ କଟିଯିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ଯିବ right to constitutional remedies. Right to constitutional remedies ହେଉଛି heart and soul of Indian Constitution. Option number D ହେଇଯିବ ଆମର correct answer. Option number A କେବେ ବି ମାରିବେ ନାହିଁ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Tibetan river Tsangpo enters India through the state of. ସେ କହୁଛି ଆମର ତିବ୍ବତର ରିଭର ସାଙ୍ଗପୋ ଇଣ୍ଡିଆକୁ ପ୍ରବେଶ କରିଛି କେଉଁ ରାଜ୍ୟ ଦେଇକି? କେଉଁ ରାଜ୍ୟ ଦେଇକି? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ ଦେଇକି ଇଣ୍ଡିଆରେ ଏଣ୍ଟର କରିଛି ସାଙ୍ଗପୋ। ନେକ୍ସଟ ରହିଛି, which actor has been appointed the new brand ambassador for the Hero MotoCorp? Hero ମୋଟୋକର୍ପର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହୋଇଛନ୍ତି? ନିଯୁକ୍ତି ହୋଇଛନ୍ତି ରାମଚରଣ, ଜଣେ ତେଲୁଗୁ actor, south actor. Next question ରହିଛି, the largest contribution in India's national income is from. ସେ କହୁଛି ଇଣ୍ଡିଆର ନ୍ୟାସନାଲ୍ ଇନକମ୍ରେ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁସନ୍ କେଉଁଠି ଆସୁଛି, କେଉଁ ସେକ୍ଟରରୁ ଆସୁଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଟେର୍ଟିଆରୀ ସେକ୍ଟରରୁ ଆସୁଛି। ଅପସନ୍ ନମ୍ବର ସି ହେଉଛି correct answer, tertiary sector. Next question ରହିଛି, the President of India can't reject the bill. ତ ଭାରତର ରାଷ୍ଟ୍ରପତି କେଉଁ ବିଲ୍ଟାକୁ ରିଜେକ୍ଟ କରିପାରିବେ ନାହିଁ? ତ correct answer option number C, constitutional amendment ବିଲ୍କୁ ସେ ରିଜେକ୍ଟ କରିପାରିବେ ନାହିଁ। Option number C correct answer. Next question ରହିଛି, which of the following countries the largest producer of jute in the world? ସେ କହୁଛି ବିଶ୍ୱରେ ସବୁଠାରୁ ଅଧିକ ମାତ୍ରାରେ ଝୋଟ କିଏ ପ୍ରଡ୍ୟୁସ୍ କରୁଛି? ତ ଲାର୍ଜେଷ୍ଟ ପରିମାଣରେ ଆମର ଝୋଟ ପ୍ରଡ୍ୟୁସ୍ ହେଉଛି କିଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାଂଲାଦେଶ। ବାଂଲାଦେଶ ହେଉଛି ଆମର correct answer, option number A. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was the first deputy chairman of Planning Commission of India? ତ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ଡେପୁଟି ଚେୟାରମ୍ୟାନ୍ କିଏ? ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆର ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ଆମର ଶ୍ରୀ ଭି ଟି କ୍ରିଷ୍ଣାମାଚାରୀ ଆଉ ଆମର ଗୁଲଜାରୀ ଲାଲ ନନ୍ଦା। ତ ଅପସନ୍ ଯାହା ଥିବ ଆପଣ ସେଇଆ ଚୁଜ୍ କରିବେ। ତ କ୍ରିଷ୍ଣାମାଚାରୀ ରହିଛି, କ୍ରିଷ୍ଣାମାଚାରୀ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institution release Living Planet Report 2022? Living Planet Report 2022 କିଏ ରିଲିଜ୍ କରିଛି? Living Planet Report 2022 release କରିଛି ୱାର୍ଲଡ ୱାଇଡ୍ ଫଣ୍ଡ, ଯାହାକୁ ଆମେ ସର୍ଟ ଫର୍ମରେ WWF କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has announced India's first Kadabur slender loris sanctuary? ତ କେଉଁ ଷ୍ଟେଟ୍ ଘୋଷଣା କରିଛି ଇଣ୍ଡିଆର ପ୍ରଥମ କାଡାବୁର ସ୍ଲେଣ୍ଡର ଲୋରିସ୍ ସାଞ୍ଚୁରୀ? ତ କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actor will be the first to film in space? ସ୍ପେସ୍ରେ film କରିବା ପାଇଁ ପ୍ଲାନିଂ କରିଛି କିଏ ପ୍ରଥମ ଆକ୍ଟର ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଟମ୍ କ୍ରୁଇସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Japanese Grand Prix 2022? Japanese Grand Prix 2022 Formula One race winner ହେଉଛନ୍ତି ମ୍ୟାକ୍ସ ଭେରଷ୍ଟାପେନ୍, ମ୍ୟାକ୍ସ ଭେରଷ୍ଟାପେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following introduce the famous Persian festival Nowruz in India? ଇଣ୍ଡିଆରେ ଫେମସ୍ ପାର୍ସି ଫେଷ୍ଟିଭାଲ ନବରୋଜକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବଲବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Arai Din Ka Jhonpra built by Qutbuddin Aibak is located in.
ତ ଅଢ଼ାଇ ଦିନ କା ଝୋପଡ଼ା ଏଇଟା କିଏ ନିର୍ମାଣ କରିଛନ୍ତି? କୁତବୁଦ୍ଦିନ ଆଇବାକ। ଏଇଟା ଆମର ଏ କୋଶ୍ଚିନ୍ ପଚାରିଥିଲା, CHT ଏକ୍ଜାମରେ ପଚାରିଥିଲା, 2019ରେ ପଚାରିଥିଲା। ତ ଏଇଟା କେଉଁ ଜାଗାରେ ଅଛି ସେ ପଚାରିଛି। ସେ ଏମିତି ପଚାରିଛି ଯେ ଏଇଟା ତ କୁତବୁଦ୍ଦିନ ଆଇବାକ ବନେଇଛନ୍ତି, ତ କେଉଁ ଜାଗାରେ ଅଛି? ଏଇଟା ଆଜମେରରେ ଅଛି, ଆଜମେର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named the high performance director for Indian boxing? Indian ବକ୍ସିଂର high performance director ରୂପେ କିଏ ନାମିତ ହୋଇଛନ୍ତି? ତ correct answer option number A, Bernard Dune. Next question ରହିଛି, which country scored least on the Global Hunger Index 2022? 2022ର global hunger index ଜାରି ହେଇଥିଲା, ସେଥିରେ ସବୁଠାରୁ ଲୋ ସ୍କୋର କିଏ କରିଛି? ତ ଲିଷ୍ଟ ସ୍କୋର ହେଉଛି ୟେମେନ୍ର, ୟେମେନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ୟେମେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian to get selected in ICS, present day equivalent to IAS? ଆମର ଷ୍ଟାର୍ଟିଂରେ ICS ଥିଲା, ବର୍ତ୍ତମାନ IAS officer କୁହାଯାଉଛି। ତ ଫାଷ୍ଟ ICS officer କିଏ ସେ ପଚାରିଛି। ଫାଷ୍ଟ ICS କେଉଁ ଇଣ୍ଡିଆନ୍ ଫାଷ୍ଟ ICS pass କରିଥିଲେ? ସେ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ, ଫାଷ୍ଟ ICS officer ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last Mughal ruler? Last Mughal ruler, ଶେଷ ମୁଗଲ ଶାସକ କିଏ? ବାହାଦୁର ଶାହ ଟୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second highest peak in the world is? ୱାର୍ଲଡର second highest pick କେଉଁଟା ସେ ପଚାରିଛି। ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି K2। ଆଉ ଫାଷ୍ଟ ତ ଆପଣ ଜାଣିଛନ୍ତି ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ଆଉ ସେକେଣ୍ଡ ହେଉଛି K2, Godwin Austen. Next question ରହିଛି, which pharmaceutical company will launch India's first cervical cancer vaccine? ତ ଫାଷ୍ଟ ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍ କିଏ ଲଞ୍ଚ କରିଛି ଇଣ୍ଡିଆର, କେଉଁ କମ୍ପାନୀ, ଫାର୍ମା କମ୍ପାନୀ? ତ କରେକ୍ଟ ଆନ୍ସର ହେଉଛି ସେରମ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡିଆ। ତା ସହିତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି ଯେ ଆମର ଯେଉଁ ଇଣ୍ଟ୍ରାନାଜାଲ କୋଭିଡ଼ ଭ୍ୟାକ୍ସିନ୍ କିଏ ଫାଷ୍ଟ ୱାର୍ଲଡ଼ରେ ଲଞ୍ଚ କରିଛି ପଚାରିବ, ତ ଆମର ଇଣ୍ଡିଆର କେଉଁ କମ୍ପାନୀ? ତ ଭାରତ ବାୟୋଟେକ୍ ବନେଇଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ଭାରତ ବାୟୋଟେକ୍। ନେକ୍ସଟ ରହିଛି, Asia's largest compressed biogas plant has been inaugurated in which state? ସେ କହୁଛି ଏସିଆର ଲାର୍ଜେଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟଟା କେଉଁଠି ଲଞ୍ଚ ଇନାଗୁରେଟ୍ କରାଯାଇଛି, ଏସିଆର ଲାର୍ଜେଷ୍ଟ? ତ correct answer option number A, Punjab. Next question ରହିଛି, which state has launched Football for All in the state to take the culture of football to the grass root? ଏଇଟା କିଏ ଲଞ୍ଚ କରିଛନ୍ତି? ଏଇଟା ଆମର କରେଣ୍ଟ ଆଫେୟାର୍ସ, 2022 ଡିସେମ୍ବର କରେଣ୍ଟ ଆଫେୟାର୍ସ ଏଇଟା। ତ ଏଇଟା ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a member of the drafting committee of the Constitution of India? ତ ଆମର ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର କିଏ ନୁହେଁ ସେ ପଚାରିଛି। କୃଷ୍ଣସ୍ୱାମୀ ଆୟାର, ବି.ଆର୍. ଆମ୍ବେଦକର, କେ.ଏମ୍. ମୁନ୍ସି ଏ ସମସ୍ତ ଅଟନ୍ତି, କିନ୍ତୁ ଏମ୍.କେ. ଗାନ୍ଧୀ ତାର ଡ୍ରାଫ୍ଟିଂ କମିଟିର ମେମ୍ବର ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which article of the Indian Constitution deals with the equality of opportunity in matter of public employment? Public ଏମ୍ପ୍ଲୟମେଣ୍ଟରେ ଆମର ସମସ୍ତଙ୍କୁ ସମାନ ସୁଯୋଗ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 16ରେ ମେନସନ୍ ରହିଛି। ଆର୍ଟିକଲ 16ରେ ମେନସନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which committee recommended for three tier Panchayat Raj system in India? ଇଣ୍ଡିଆରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍ କିଏ ରେକମେଣ୍ଡ କରିଥିଲା, କେଉଁ committee? Correct answer option number A, Balwant Rai Mehta committee. Next question ରହିଛି, Article 243 of the Indian Constitution is concern with which of the following? ତ ଆର୍ଟିକଲ 243 ଭାରତୀୟ ସମ୍ବିଧାନରେ ସେ କାହା ସହିତ ରିଲେଟେଡ୍? 243ଟା ପଞ୍ଚାୟତ ରାଜ ସିଷ୍ଟମ୍ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lakshadweep comes under the judicial jurisdiction of? ସେ କହୁଛି ଲାକ୍ଷାଦ୍ୱୀପ ଆମର କେଉଁ ହାଇକୋର୍ଟ ଅଣ୍ଡରରେ ଆସୁଛି? ତ ଲାକ୍ଷାଦ୍ୱୀପଟା ଆମର କେରଳ ହାଇକୋର୍ଟ ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Comptroller and Auditor General of India has the term of? ତ ଆମର ଯେଉଁ CAG ରହିଛନ୍ତି, କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ 6 ଇୟର୍ ହେଉଛି, 6 ଇୟର୍, 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which group of states has a bicameral legislature? କେଉଁ ଷ୍ଟେଟ୍, କେଉଁ ଗ୍ରୁପ୍ ଷ୍ଟେଟ୍ରେ ଆମର ଦୁଇଟା ସଦନ ରହିଛି, ଆମର ବିଧାନସଭା ଆଉ ବିଧାନ ପରିଷଦ ଦୁଇଟା ଯାକ ରହିଛି? ତ ବାଇକାମେରାଲ ହେଉଛି ଆମର ବିହାରରେ ଅଛି, ମହାରାଷ୍ଟ୍ରରେ ଅଛି, ଉତ୍ତରପ୍ରଦେଶ ଅଛି, କର୍ଣ୍ଣାଟକରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି ଆଉ ତେଲେଙ୍ଗାନାରେ ଅଛି।
ତ ଟୋଟାଲ୍ ଛଅଟା ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଟର ଅଛି, ଆଉ ବାକି ଗୁଡ଼ାକରେ ସିଙ୍ଗଲ ରହିଛି, ୟୁନିକ୍ୟାମେରାଲ। ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ତ ଆମର ଅପସନ୍ ନମ୍ବର ବି ହେଇଯିବ correct answer, Bihar, Maharashtra, Uttar Pradesh and Karnataka. Next question ରହିଛି, in which district Similipal National Park located? Similipal National Park କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ମୟୂରଭଞ୍ଜ ଜିଲ୍ଲାରେ। Option number D correct answer. ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରୁଛନ୍ତି। ତ ନେକ୍ସଟ ରହିଛି, in which district Dhamra Port located? Dhamra port କେଉଁ ଜିଲ୍ଲାରେ ଅଛି? ଧାମରା ପୋର୍ଟ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as Mother Teresa of Western Odisha? Western ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ପାର୍ବତୀ ଗିରି। ଓନ୍ଲି ଓଡ଼ିଶାର ପଚାରିବ ତାହେଲେ ରମାଦେବୀ। ରମାଦେବୀ ଓନ୍ଲି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first woman to be elected Odisha Legislative Assembly? ତ ସେ କହୁଛି ପ୍ରଥମ ମହିଳା କିଏ ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଇଲେକ୍ଟେଡ଼ ହେଇଥିଲେ? ଓଡ଼ିଶା ବିଧାନସଭାର ଇଲେକ୍ଟେଡ଼ ମେମ୍ବର ପ୍ରଥମ ମହିଳା କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାରଳା ଦେବୀ। ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first woman of Odisha to become a member of Rajya Sabha. ସେ କହୁଛି ପ୍ରଥମ ଓଡ଼ିଆ ମହିଳା କିଏ ଯିଏକି ରାଜ୍ୟସଭାର ମେମ୍ବର ହୋଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ। ଏମିତି ବି କ୍ୱେଶ୍ଚିନ୍ ପଚାରିବ, who is the first woman chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ନନ୍ଦିନୀ ଶତପଥୀ ହିଁ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Utkal Hitaishini Samaj of Paralakhemundi? ତ ପାରଳା ଖେମୁଣ୍ଡିରେ ଉତ୍କଳ ହିତୈଷିଣୀ ସମାଜର ସଂସ୍ଥାପକ କିଏ? ପାରଳା ଖେମୁଣ୍ଡିରେ ଉତ୍କଳ ହିତୈଷିଣୀ ସମାଜର ସଂସ୍ଥାପକ ହେଉଛନ୍ତି ଶ୍ୟାମ ସୁନ୍ଦର ରାଜଗୁରୁ। ଶ୍ୟାମ ସୁନ୍ଦର ରାଜଗୁରୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Pari Bewa, who is regarded as the lady martyr of Odisha, laid down her life in which of the following incident? ତ ପରି ବେୱା ଜଣେ ମହିଳା ଶହୀଦ ଓଡ଼ିଶାର। ତ କେଉଁ ଇନସିଡେଣ୍ଟରେ ସେ ନିଜର ଲାଇଫକୁ ହରାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଇରମ ମସାକ୍ରେ। ଇରମ ମସାକ୍ରେ, option number D correct answer. Next question ରହିଛି, where will the world's first Vedic clock installed? Vedic clock କେଉଁଠି, ଆମର ବିଶ୍ୱର ପ୍ରଥମ ବେଦିକ କ୍ଲକ୍କୁ କେଉଁଠି ଇନଷ୍ଟଲ୍ କରାଯିବ? ତ correct answer option number D, Ujjain. Ujjain, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following film won Golden Peacock Award for best film of the 53rd edition of International Film Festival? ତ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କିଏ ଜିତିଛି? ଆମର correct answer option number C, I Have Electric Dreams. Next question ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as Nikshay Mitra ambassador? Nikshay Mitra ambassador ବା ଟିବି ମୁକ୍ତ ଆମ୍ବାସଡ଼ର କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଦୀପା ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the Kuvempu Rashtriya Puraskar 2022? ତ 2022ର କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାରରେ କିଏ ସିଲେକ୍ସନ୍ ହେଇଛନ୍ତି? ତ କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର 2022 ୱିନର ହେଉଛନ୍ତି ଭି ଆନାମଲାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company has launched India's first private rocket launch pad at Sriharikota? ଇଣ୍ଡିଆର first private rocket launch pad କିଏ ଲଞ୍ଚ କଲା, କେଉଁ କମ୍ପାନୀ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଗ୍ନିକୁଲ କସ୍ମସ୍ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ private rocket launch pad. Next question ରହିଛି ଆପଣଙ୍କ ପାଇଁ, who is set to become the first woman president of the Indian Olympic Association? Indian Olympic ଆସୋସିଏସନ୍ର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ପି.ଟି. ଉଷା। ପି.ଟି. ଉଷା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has become the world's first disabled astronaut ବା ପାରା ଆଷ୍ଟ୍ରୋନାଟ୍? ତ ବିଶ୍ୱର ପ୍ରଥମ ପାରା ଆଷ୍ଟ୍ରୋନେଟ୍ ବା ଡିସେବଲ୍ଡ ଆଷ୍ଟ୍ରୋନାଟ୍ କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜନ୍ ମ୍ୟାକଫଲ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 55 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 55, 55ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।